41 ସାଂସଦଙ୍କୁ ସସ୍ପେଣ୍ଡ କରିବା ଘଟଣା ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀ। ସେ କହିଛନ୍ତି, ସରକାରଙ୍କ ଦ୍ୱାରା ଗଣତନ୍ତ୍ରକୁ ଶ୍ୱାସରୁଦ୍ଧ କରାଯାଇଛି। ଯୁକ୍ତିଯୁକ୍ତ ଓ ଯଥାର୍ଥ କାରଣକୁ ନେଇକି ଦାବି ଉଠାଇବା ସତ୍ତ୍ୱେ ସେମାନଙ୍କୁ ଶୀତକାଳୀନ ଅଧିବେଶନର ଅବଶିଷ୍ଟ ଦିବସଗୁଡ଼ିକରୁ ସସ୍ପେଣ୍ଡ କରାଯିବା ଦୁର୍ଭାଗ୍ୟଜନକ। ଏହି ଧରଣର ଘଟଣା ଅତୀତରେ କେବେ ଘଟିନଥିଲା। କଂଗ୍ରେସ ସଂସଦୀୟ ଦଳ ବୈଠକରେ ଯୋଗଦେଇ ସୋନିଆ କହିଛନ୍ତି, ଗତ ଡିସେମ୍ବର 13ରେ ସଂସଦ ଭିତରେ ଓ ବାହାରେ ଯେଭଳି ନିରାପତ୍ତା ତ୍ରୁଟି ହୋଇଥିଲା, ସେ ନେଇ ବିରୋଧୀ ଦଳ ସାଂସଦମାନେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଚାହିଁଥିଲେ। ମାତ୍ର ସରକାର ଏହାକୁ କର୍ଣ୍ଣପାତ ନ କରି ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ଗତ ସପ୍ତାହରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି ନେଇ ସଂସଦରେ ସାଂସଦମାନେ ହଟ୍ଟଗୋଳ କରିଥିବାରୁ ବର୍ତ୍ତମାନ ସୁଦ୍ଧା 141 ସାଂସଦଙ୍କୁ ସସ୍ପେଣ୍ଡ କରାଗଲାଣି। ସସ୍ପେଣ୍ଡ ଥିବା ଅବସ୍ଥାରେ ବିଭିନ୍ନ କମିଟି ଲାଗି ସେମାନେ ଭୋଟ ଦେଇପାରିବେ ନାହିଁ। ଏଥିସହିତ ସସ୍ପେଣ୍ଡ କାଳରେ ସେମାନେ କୌଣସି ପ୍ରକାର ଭତ୍ତା ପାଇବେ ନାହିଁ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଆସନ୍ତା 22 ତାରିଖରେ 141 ଏମ୍ପିଙ୍କୁ ସସ୍ପେଣ୍ଡ କରାଯିବା ପ୍ରତିବାଦରେ ଦେଶବ୍ୟାପୀ ପ୍ରତିବାଦ କରାଯିବ। ସଂସଦ ଭବନ ବାହାରେ କଂଗ୍ରେସ ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ସେପରି ନିଲମ୍ବନ ପ୍ରତିବାଦରେ ମହାରାଷ୍ଟ୍ରରେ ଏନ୍ସିପି କର୍ମୀ ମଧ୍ୟ ବିକ୍ଷୋଭ କରିଛନ୍ତି।
वो पर्पजली सबको सस्पेंड करके कोई अपोजिशन के नेताओं ने हाउस में नहीं आना और चर्चा में हिस्सा नहीं लेना, उनके जो तीन बुरे कानून आ रहे हैं क्रिमिनल प्रोसीजर के, ये इसको कोई विरोध नहीं करना, ये उनका मंशा है। एक दूसरी उनकी मंशा है कि सबको बाहर निकाल के कि एक डिक्टेटरशिप चलाने की वो कोशिश कर रहे हैं और ये डेमोक्रेसी में नहीं चलेगा। आज नहीं कल उन्होंने कहा कि मेरा जो अपमान हुआ है वो मेरे जाति और मेरे किसानों का अपमान हुआ। और चेयरमैन दूसरों को प्रोटेक्शन देना चाहिए। चेयरमैन साहब ही ऐसा बोले तो मैं एक अपोजिशन लीडर होके ऐसे मैं ये कहूँ कि मुझे राज्यसभा में बोलने नहीं दिया क्योंकि मैं एक दलित लीडर हूँ। ऐसी जात पात की बात अंदर करके लोगों को बाहर भड़काने का काम कोई नहीं करना चाहिए।
ଅଧିକ ଆଲୋଚନା କରିବା। ବିଜନ କତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସାଂସଦଙ୍କୁ ସସ୍ପେଣ୍ଡ କରାଯିବା, ସେ ପୁଣି 141 ସାଂସଦଙ୍କୁ ସସ୍ପେଣ୍ଡ ଘଟଣା ନିଶ୍ଚିତ ରୂପେ ବେଶ ଦୁର୍ଭାଗ୍ୟଜନକ। ପୂର୍ବରୁ ସାର୍ ଏମିତି କେବେ ବି ଘଟଣା ଦେଖିବାକୁ ମିଳିନଥିଲା। କେମିତି ଦେଖୁଛନ୍ତି ସେଟାକୁ?
ହଁ, ଦେଖନ୍ତୁ, ଏ ଯୋଉ 141 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି, ଆଗରୁ ମଧ୍ୟ ନିଲମ୍ବନ କରିବାର ରେକର୍ଡ ଅଛି, ମାନେ ନଜିର ଅଛି, କିନ୍ତୁ ଏତେ ସଂଖ୍ୟାରେ ଅପୋଜିସନ ଏମପିକୁ ନିଲମ୍ବନ କରାଯାଇ ନଥିଲା। ଏଠି ଏଇ ସଂକ୍ରାନ୍ତରେ ଆଜି ଯୋଉ କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟିର ମୁଖ୍ୟ ଏବଂ ପୂର୍ବତନ ସଭାନେତ୍ରୀ ଏବଂ ବର୍ତ୍ତମାନ ତାଙ୍କର ମୁଖ୍ୟ ନେତ୍ରୀ ଯିଏ ଅଛନ୍ତି ସୋନିଆ ଗାନ୍ଧୀ କଂଗ୍ରେସର, ସେ କହିଛନ୍ତି ଯେ ଗଣତନ୍ତ୍ରକୁ ଗଳା ଦବାଇ ହତ୍ୟା କରୁଛି ବିଜେପି। ଆଉ ଏଇଟା ହଉଛି ଏ ଯୋଉ ଏମପି ମାନଙ୍କୁ ସବୁ ସସ୍ପେଣ୍ଡ କରାଯାଉଛି, ଏଥିରେ ଏମପି ମାନଙ୍କର ଯୋଉ ଡିମାଣ୍ଡ ଅଛି ବା ଦାବି ଅଛି, ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ଏବଂ ଏକୁ ବିଜେପି ଅଗ୍ରାହ୍ୟ କରିବା ଦୁର୍ଭାଗ୍ୟଜନକ ଏବଂ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ ମଧ୍ୟ। କିନ୍ତୁ ଆପଣ ଦେଖନ୍ତୁ, ବିଜେପିର ଆପଣ ଯୋଉ ବିରୋଧୀ ଦଳର ଯୋଉ ଏମପି ମାନେ ଡିମାଣ୍ଡ କରୁଛନ୍ତି ଯେ ଏଇ ସଂକ୍ରାନ୍ତରେ ଏହା ଗୋଟେ ସାଧାରଣ ଘଟଣା ନୁହେଁ, ଏକୁ ହାଲକା ଭାବରେ ନେବା କଥା ନୁହେଁ ଏବଂ ପାର୍ଲାମେଣ୍ଟ ଉପରେ ଯୋଉ ଆଟାକ୍ ହେଇଛି ଏବଂ ଏହା ଏଇ ସମ୍ପର୍କରେ ଗୃହମନ୍ତ୍ରୀ ଆସିକି ଗୃହରେ ବିବୃତ୍ତି ଦିଅନ୍ତୁ, ଏଇଟା ହଉଛି ଏମପି ମାନେ ସସ୍ପେଣ୍ଡ ହୋଇଥିବା ଏମପି ମାନଙ୍କର ଦାବି। କିନ୍ତୁ ଲୋକସଭାର ସ୍ପିକର ଓମ୍ ବିର୍ଲା କହିଛନ୍ତି ଯେ ଏଇଟା ହଉଛି ଯେହେତୁ ପାର୍ଲାମେଣ୍ଟ ଭିତରର ଘଟଣା ଏବଂ ପାର୍ଲାମେଣ୍ଟର ସୁରକ୍ଷା, ଯଦିଓ ସୁରକ୍ଷା କର୍ମୀମାନେ ଅଛନ୍ତି, କିନ୍ତୁ ପାର୍ଲାମେଣ୍ଟର ସୁରକ୍ଷା ଦାୟିତ୍ୱ ହଉଛି ସ୍ପିକରଙ୍କର। ତେଣୁ ସେ କହୁଛନ୍ତି ଯୋଉ ଅନୁସନ୍ଧାନ ଚାଲିଛି ବା ଇନଭେଷ୍ଟିଗେସନ ଚାଲିଛି, ତାପରେ କିଛି ବକ୍ତବ୍ୟ କିଏ ବି ଦେଇପାରିବେ ବା ସାଧାରଣ ଗୃହମନ୍ତ୍ରୀ ବକ୍ତବ୍ୟ ଦିଅନ୍ତୁ ବୋଲି ବୋଧହୁଏ ସେ କହିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ଏଇ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯୋଉ ଆଉ କିଛି ମାସ ପରେ ମାନେ ଇଲେକ୍ସନ ହବ, ତେଣୁ ଏଇଭଳିଆ ଗୋଟେ ଷ୍ଟ୍ରଙ୍ଗ ମୁଦ୍ଦାକୁ କଂଗ୍ରେସ ଛାଡ଼ିବାକୁ କେବେ ହାତଛଡ଼ା କରିବାକୁ ଚାହିଁବ ନାହିଁ। ତ ବର୍ତ୍ତମାନ ଯୋଉ ଆପଣ କହିଲେ 22 ତାରିଖରେ ସାରା ଦେଶ ସାରା ସେମାନେ ବିଦ୍ରୋହ କରିବେ ଏବଂ ଏଇଟା ଲୋକମାନଙ୍କ ପାଖକୁ ନେବେ ଯେ ଆମେ ଯୋଉ ଡିମାଣ୍ଡ କରୁଥିଲୁ ଗୃହମନ୍ତ୍ରୀ ଗୋଟେ ଦାବି, ଗୋଟେ ବିବୃତ୍ତି ଦିଅନ୍ତୁ, ତା ବଦଳରେ ଆମକୁ 141 ବିରୋଧୀ ଦଳର ଏମପି ମାନଙ୍କୁ ଗୃହରୁ ବହିଷ୍କାର କରିଦିଆଗଲା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ଘଟଣା କେତେ ଦୂର ସାର୍ ଗ୍ରହଣୀୟ? କାରଣ ଯୋଉଠି ସଂସଦ ଭବନ ଆମେ ଦେଖୁଛେ ଅସୁରକ୍ଷିତ, ସାଂସଦମାନେ ଯେଉଁଠି ବସୁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲୁଛି, ସେମାନେ ମଧ୍ୟ ଅସୁରକ୍ଷିତ। ଆଉ ଏ ପ୍ରସଙ୍ଗକୁ ନେଇ ଯେତେବେଳେ ସେମାନେ କିଛି ମୁହଁ ଖୋଲୁଛନ୍ତି, ସେ ସମୟରେ ସେମାନଙ୍କୁ ସସ୍ପେଣ୍ଡ ପରେ ସସ୍ପେଣ୍ଡ କରାଯାଉଛି 141 ସାଂସଦ।
ହଁ, ଏଠି ଦେଖନ୍ତୁ, ସଂସଦ କିପରି ଚାଲିବ ତାର ଦାୟିତ୍ୱ ହେଲା ସରକାରୀ ଦଳର ଏବଂ ସରକାରୀ ଦଳର ଦାୟିତ୍ୱ ସଂସଦକୁ କିପରି ଭାବରେ ସୁଚାରୁ ରୂପେ ଚଳାଯାଇ ପାରିବ। ଯଦି ସଂସଦ ଚାଲୁନାହିଁ ଏବଂ ଏଥିରେ ଏମପି ମାନେ ବିଦ୍ରୋହ କରୁଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି, ତାଙ୍କ ଡିମାଣ୍ଡକୁ ଆକ୍ସେପ୍ଟ କରାଯାଉ ନାହିଁ, ତାହେଲେ ଏଇଟା ନିଶ୍ଚିତ ପକ୍ଷରେ ଏଇଟା ଗୋଟେ ଶାସକ ଦଳ ପାଇଁ ଗୋଟେ ବଡ, ଆପଣ ଯାହା କହିବେ ମାନେ ସେଟବ୍ୟାକ୍, ଯେ ସେମାନେ ଠିକ ଭାବରେ ଚଲେଇ ପାରୁନାହାନ୍ତି ସଂସଦ। କିନ୍ତୁ ଏଠି ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ଯୋଉ କାରଣ ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାହେଇଛି, ସ୍ପିକର କହୁଛନ୍ତି ଯେ ତୁମେ ଗୃହ ଭିତରକୁ ପ୍ଲାକାର୍ଡ ନେଇକି ଆସ ନାହିଁ। ଏଇଟା ରୁଲରେ ଅଛି ଯେ ପ୍ଲାକାର୍ଡ ପ୍ରଦର୍ଶନ କଲେ ଆପଣଙ୍କୁ ସସ୍ପେଣ୍ଡ କରାଯିବ ଏବଂ ସେ ପ୍ଲାକାର୍ଡ ଆଣିବା ଏବଂ ବାଚସ୍ପତିଙ୍କର ନିର୍ଦ୍ଦେଶ ନ ମାନିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେଟା ଦେଖିବା ପାଇଁ। ବଟ୍ କିନ୍ତୁ ଏଇଠି ଦେଖିବାକୁ
ନିହାତି ଏ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଦେଶବ୍ୟାପୀ ବିରୋଧ କରାଯିବ ଏବଂ କଂଗ୍ରେସର ଇଏ ହେଉଛି ଯୁଦ୍ଧଂ ଦେହି ଡାକର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ।